ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ସିଏଏ। 2024 ଲୋକସଭା ନିର୍ବାଚନର ତାରିଖ ଘୋଷଣା ପୂର୍ବରୁ ନାଗରିକତା ସଂଶୋଧନ ଅଧିନିୟମ ଆଇନକୁ ଲାଗୁ କରିବା ପାଇଁ ଆରମ୍ଭ ହୋଇପାରେ ପ୍ରକ୍ରିୟା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି। ସିଏଏ ଲାଗୁ ହେବା ଫଳରେ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଭାରତ ଆସିଥିବା ଅଣମୁସଲିମଙ୍କୁ ମିଳିବ ନାଗରିକତା। 2014 ଡିସେମ୍ବର 31 ତାରିଖ ପୂର୍ବରୁ ଯେଉଁମାନେ ଭାରତ ଆସିଥିବେ ସେମାନଙ୍କୁ ହିଁ ଭାରତର ନାଗରିକତା ମିଳିବ। ସିଏଏକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ଦେଶର ବିଭିନ୍ନ ପ୍ରାନ୍ତରେ ଏହାକୁ ନେଇ ବିରୋଧ ଆରମ୍ଭ ହୋଇଥିଲା, ଯାହାଫଳରେ ସିଏଏ ଲାଗୁ ହୋଇପାରିନଥିଲା। ହେଲେ 2024 ନିର୍ବାଚନ ପୂର୍ବରୁ ସିଏଏ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ସିଏଏ ଲାଗୁ ହେବା ଫଳରେ ଅବୈଧ ଭାବେ ଦେଶରେ ରହିଥିବା ଅଣମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ମିଳିବ ନାଗରିକତାର ଅଧିକାର। ମୂର୍ତ୍ତିକଳାର ଯାଦୁକର ଅରୁଣ ଯୋଗୀରାଜ ପୁଣି ଥରେ ଚର୍ଚ୍ଚାରେ। ଅଯୋଧ୍ୟାର ରାମ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବ, ସେହି ମୂର୍ତ୍ତି ନିର୍ମାଣ କରିଛନ୍ତି କର୍ଣ୍ଣାଟକର ପ୍ରସିଦ୍ଧ ମୂର୍ତ୍ତି କଳାକାର ଅରୁଣ ଯୋଗୀରାଜ। ଅରୁଣ ନିର୍ମାଣ କରିଥିବା 51 ଇଞ୍ଚର ପ୍ରତିମା ଗର୍ଭଗୃହରେ ସ୍ଥାପନା କରାଯିବ। ଏହାର ଆନୁଷ୍ଠାନିକ ଘୋଷଣା ଆସନ୍ତା 5 ତାରିଖରେ ହେବ। ହେଲେ ଏହା ପୂର୍ବରୁ ଅରୁଣ ନିର୍ମାଣ କରିଥିବା ମୂର୍ତ୍ତି ସ୍ଥାପନା ହେବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏଭଳି ଖବର ସାମ୍ନାକୁ ଆସିବା ପରେ ଖୁସି ଜାହିର କରିଛନ୍ତି ଅରୁଣଙ୍କ ପରିବାର।
ଇସ୍ରାଏଲ ସେନାର ହିଟ୍ ଲିଷ୍ଟରେ ଥିବା ହମାସର ସାମରିକ ୱିଙ୍ଗର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଅଲ୍ ଉରିରକୁ ହତ୍ୟା କରାଯାଇଛି। ସାଲେ ଅଲ୍ ଉରିର ୱେଷ୍ଟ ବ୍ୟାଙ୍କରେ ହମାସର ନେତୃତ୍ୱ ନେଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟା କରାଯାଇଥିବା ହମାସ ନେତାଙ୍କ ମଧ୍ୟରେ ସାଲେ ଅଲ୍ ସବୁଠାରୁ ବଡ଼ ନେତା। ସେ ଇସ୍ରାଏଲ ଜେଲରେ 15 ବର୍ଷ ଧରି ବନ୍ଦୀ ମଧ୍ୟ ଥିଲା। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ସମୟରେ ହମାସ ଏବେ ଏକ ବଡ଼ ଧରଣର ବିପର୍ଯ୍ୟୟର ସାମ୍ନା କରିଛି। ତାର ଏକ ବିରାଟ କ୍ଷତି ହୋଇଛି। ଇସ୍ରାଏଲି ସେନା ଲେବାନନରେ ହମାସର ଜଣେ ବରିଷ୍ଠ କମାଣ୍ଡର ସାଲେହ ଅଲ୍ ଉରିରକୁ ହତ୍ୟା କରିଛି। ଦକ୍ଷିଣ ବେରୁଟରେ ଥିବା ଆତଙ୍କବାଦୀଙ୍କ କାର୍ଯ୍ୟାଳୟକୁ ଇସ୍ରାଏଲ ସେନା ଟାର୍ଗେଟ କରିଥିଲା। ଏହି ସମୟରେ ଡ୍ରୋନ୍ ଆକ୍ରମଣ ମଧ୍ୟ ହୋଇଥିଲା। ଏ ଆକ୍ରମଣରେ ସାଲେହ ଅଲ୍ ଆରୋରିର ମୃତ୍ୟୁ ହୋଇଥିଲା। ସାଲେହ ଅଲ୍ ହମାସର ସାମରିକ ୱିଙ୍ଗର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ରହିଥିଲା। ସେ ଇସ୍ରାଏଲ ସେନାର ହିଟ୍ ଲିଷ୍ଟରେ ବହୁ ପୂର୍ବରୁ ରହିଥିଲେ। ସାଲେହ ଅଲ୍ ୱେଷ୍ଟ ବ୍ୟାଙ୍କରେ ମଧ୍ୟ ହମାସର ନେତୃତ୍ୱ ନେଇଥିଲା। ଏହାକୁ ମିଳିତ ଜାତିସଂଘ ମଧ୍ୟ ନିନ୍ଦା ପ୍ରକାଶ କରିଛି। ସର୍ବସାଧାରଣ ସ୍ଥାନରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଦକ୍ଷିଣ କୋରିଆର ବିରୋଧୀ ଦଳର ନେତା। ଦକ୍ଷିଣ କୋରିଆର ବିରୋଧୀ ଦଳ ଡେମୋକ୍ରାଟିକ୍ ପାର୍ଟି ମୁଖ୍ୟ ଲି ଜାଏ ମୁଙ୍ଗଙ୍କ ବେକରେ ଛୁରାମାଡ଼ କରିଛନ୍ତି ଜଣେ ଦୁର୍ବୃତ୍ତ। ଏଭଳି ଘଟଣା ବୁସାନ ଏୟାରପୋର୍ଟ ନିକଟରେ ଘଟିଛି। ଡେମୋକ୍ରାଟିକ୍ ପାର୍ଟି ମୁଖ୍ୟ ଲି ଜାଏ ମୁଗ୍ୟଙ୍ଗ ସକାଳେ ବୁସାନରେ ନିର୍ମାଣାଧୀନ ଥିବା ଏୟାରପୋର୍ଟ ଦେଖିବା ପାଇଁ ଯାଉଥିବା ବେଳେ ଏହି ଆକ୍ରମଣ ଘଟିଛି। ଲି ଜାଏ ମ୍ୟୁଙ୍ଗ ଯାଉଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ତାଙ୍କ ବାମ ପାର୍ଶ୍ୱ ବେକକୁ ଛୁରାମାଡ଼ କରିଥିଲା। ଡେମୋକ୍ରାଟିକ୍ ପାର୍ଟି ମୁଖ୍ୟ ଲି ଜାଏ ମ୍ୟୁଙ୍ଗ ସକାଳେ ବୁସାନରେ ନିର୍ମାଣାଧୀନ ଥିବା ଏୟାରପୋର୍ଟ ଦେଖିବା ପାଇଁ ଯାଉଥିବା ସମୟରେ ଏହି ଆକ୍ରମଣ ହୋଇଛି। ଲି ଜାଏ ମ୍ୟୁଙ୍ଗ ଯାଉଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ତାଙ୍କ ବେକକୁ ଛୁରାମାଡ଼ କରିଥିଲା। ରାଞ୍ଚିରୁ ଆସିଲା ବଡ଼ ଖବର। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବଢ଼ିଲା ଅଡୁଆ। ସୋରେନଙ୍କ କିଛି ସହଯୋଗୀଙ୍କ ଘରେ ଇଡି ରେଡ୍ କରିଛି। ସୋରେନଙ୍କ ପ୍ରେସ୍ ଉପଦେଷ୍ଟା ଅଭିଷେକ ପ୍ରସାଦଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କରାଯାଇଛି ଚଢ଼ାଉ। ଅଭିଷେକ ପ୍ରସାଦଙ୍କ ରାଞ୍ଚିସ୍ଥିତ ଘରେ ଚଢ଼ାଉ କରୁଛି ଇଡି। ଅଭିଷେକ ପ୍ରସାଦଙ୍କ ଘର ସମେତ 12ଟି ଭିନ୍ନ ଭିନ୍ନ ଠିକଣାରେ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଏହି ଚଢ଼ାଉ ଚାଲିଛି। ସେହିଭଳି ବିନୋଦ କୁମାରଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ଇଡି। ଜମି ଏବଂ ଖଣି ଦୁର୍ନୀତି ମାମଲାରେ ଏବେ ଇଡି ସ୍କାନରରେ ଅଛନ୍ତି ହେମନ୍ତ ସୋରେନ। ଲଗାତାର ସପ୍ତମ ଥର ପାଇଁ ଇଡି ହେମନ୍ତ ସୋରେନଙ୍କୁ ସମନ କରିଥିବା ବେଳେ ଏହାର କୌଣସି ଜବାବ ଦେଇନାହାନ୍ତି ସୋରେନ। ଡିସେମ୍ବର 31 ତାରିଖ ଡେଡଲାଇନ୍ ମଧ୍ୟ ସରିଯାଇଛି। ଏଭଳି ସ୍ଥିତିରେ ଇଡି ହେମନ୍ତଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ମାଗିପାରେ। ଆଜି ଇଡି ସମ୍ମୁଖରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ସମ୍ମୁଖରେ ହାଜର ହେବା ପାଇଁ ସଫା ସଫା ମନା କରିଦେଇଛନ୍ତି କେଜରିୱାଲ। ତାଙ୍କୁ ହାଜର ହେବା ପାଇଁ ଇଡି ବାରମ୍ବାର ଜାରି କରୁଥିବା ନୋଟିସ୍ ବେଆଇନ ବୋଲି କହିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ନୂଆ ଅବକାରୀ ନୀତି ଦୁର୍ନୀତି ମାମଲାରେ ଆଜି ପଚରାଉଚରା ଲାଗି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେଜରିୱାଲଙ୍କୁ ତୃତୀୟ ଥର ଲାଗି ସମନ ଜାରି କରିଥିଲା। ପୂର୍ବରୁ ଦୁଇଥର ଇଡିର ସମନ ସତ୍ତ୍ୱେ ହାଜର ହୋଇନଥିଲେ କେଜରିୱାଲ।
ଦଳ ପକ୍ଷରୁ କୁହାଯାଇଛି, କେଜରିୱାଲ ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଯାଞ୍ଚ ଏଜେନ୍ସିର ନୋଟିସ୍ ବେଆଇନ। କେଜରିୱାଲଙ୍କୁ ଗିରଫ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ଆଗାମୀ ନିର୍ବାଚନ ପ୍ରଚାରରୁ ରୋକିବା ପାଇଁ ଏଭଳି ହୀନ ଉଦ୍ୟମ କରାଯାଉଛି। ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ ଇଡି ବାରମ୍ବାର ଏଭଳି ନୋଟିସ୍ ଜାରି କରିବା ନେଇ ବି ପ୍ରଶ୍ନ ଉଠାଇଛି ଆମ୍ ଆଦମୀ ପାର୍ଟି। ଏହା ପୂର୍ବରୁ ଗତ ନଭେମ୍ବର 2 ତାରିଖ, ଡିସେମ୍ବର 21 ତାରିଖରେ ମଧ୍ୟ କେଜରିୱାଲଙ୍କୁ ହାଜର ହେବା ପାଇଁ ଇଡି ନୋଟିସ୍ ଜାରି କରିଥିଲା। କିନ୍ତୁ ଦୁଇ ଦୁଇ ଥର କେଜରିୱାଲ ଇଡି ନୋଟିସ୍କୁ ଏଡ଼ାଇ ଯାଇ ହାଜର ହୋଇନଥିଲେ। ତାମିଲନାଡୁକୁ କେନ୍ଦ୍ର ସରକାରଙ୍କ ନୂଆବର୍ଷ ଭେଟି। ତିରୁଚିରାପଲ୍ଲୀ ଗସ୍ତରେ ଯାଇ 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ତ୍ରିଚି ବିମାନବନ୍ଦର ଟର୍ମିନାଲର ମଧ୍ୟ ଉଦ୍ଘାଟନ କରିଛନ୍ତି ପିଏମ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ବିକାଶର ପଥେ ଆଗେଇ ଚାଲିଛି ନୂତନ ଭାରତ। ଏହି ବିକାଶ ଧାରାରେ ସାମିଲ ହୋଇଛି ତାମିଲନାଡୁ। କେନ୍ଦ୍ର ସରକାର ତାମିଲନାଡୁର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। 2004ରୁ 2014 ମଧ୍ୟରେ କେନ୍ଦ୍ରରେ ଥିବା ସରକାର ତାମିଲନାଡୁକୁ 30 ଲକ୍ଷ କୋଟି ଟଙ୍କା ଦେଇଥିବା ବେଳେ 2000 ପରଠୁ 120 ଲକ୍ଷ କୋଟି ଟଙ୍କା ମିଳିସାରିଛି, ଯାହାକି ପୂର୍ବ ସରକାର ଦେଇଥିବା ଅର୍ଥର ଅଢ଼େଇ ଗୁଣା ଅଧିକ। ମତ୍ସ୍ୟଜୀବୀଙ୍କ ବିକାଶ ପାଇଁ ଅନେକ ନିଷ୍ପତ୍ତି ନିଆଯାଇଛି। ଗତ 9 ବର୍ଷରେ 40ରୁ ଅଧିକ କେନ୍ଦ୍ରମନ୍ତ୍ରୀ 900 ଥର ତାମିଲନାଡୁ ଆସି ବିକାଶର କାର୍ଯ୍ୟ ତଦାରଖ କରିଛନ୍ତି। ଏବେ ଯେଉଁ 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି, ତାହା ତାମିଲନାଡୁ ବାସୀଙ୍କ ବିକାଶରେ ସହାୟକ ହେବ ବୋଲି କହିଛନ୍ତି ମୋଦି। ଯେତେବେଳେ ତାମିଲନାଡୁ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଥିଲା, ଅନେକ ଧନଜୀବନ କ୍ଷୟକ୍ଷତି ହୋଇଥିଲା, ସେତେବେଳେ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଭାରତୀଦାସନ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ସାମିଲ ହୋଇ ଦେଶର ଯୁବକ ଏବଂ ବୈଜ୍ଞାନିକଙ୍କୁ ପ୍ରଶଂସା କରିଥିଲେ ମୋଦି। ଆସାମରେ ବଡ଼ ଧରଣର ଦୁର୍ଘଟଣା। ଦୁର୍ଘଟଣାରେ 18 ମୃତ, 24 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଜୋରହଟ ଦେରଗାଁରେ ଘଟିଛି ଏହି ଦୁର୍ଘଟଣା। ବସ୍ଟି 45 ଜଣ ଯାତ୍ରୀଙ୍କୁ ନେଇ ପିକନିକ୍ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ପିଲା ଅଛନ୍ତି। ଏକ କୋଇଲା ବୋଝେଇ ଟ୍ରକ୍ ସହିତ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ଟି ଭୁଲ ରାସ୍ତାରେ ଆସି ବସ୍କୁ ଧକ୍କା ଦେଇଥିବା କୁହାଯାଉଛି। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ସିଏଏ। 2024 ଲୋକସଭା ନିର୍ବାଚନର ତାରିଖ ଘୋଷଣା ପୂର୍ବରୁ ନାଗରିକତା ସଂଶୋଧନ ଅଧିନିୟମ ଆଇନକୁ ଲାଗୁ କରିବା ପାଇଁ ଆରମ୍ଭ ହୋଇପାରେ ପ୍ରକ୍ରିୟା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି। ସିଏଏ ଲାଗୁ ହେବା ଫଳରେ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଭାରତ ଆସିଥିବା ଅଣମୁସଲିମକୁ ମିଳିବ ନାଗରିକତା। 2014 ଡିସେମ୍ବର 31 ତାରିଖ ପୂର୍ବରୁ ଯେଉଁମାନେ ଭାରତକୁ ଆସିଥିବେ, ସେମାନଙ୍କୁ ହିଁ ଭାରତର ନାଗରିକତା ମିଳିବ। ସିଏଏକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ଦେଶର ବିଭିନ୍ନ ପ୍ରାନ୍ତରେ ଏହାକୁ ନେଇ ବିରୋଧ ଆରମ୍ଭ ହୋଇଥିଲା, ଯାହାଫଳରେ ସିଏଏ ଲାଗୁ ହୋଇପାରିନଥିଲା। ହେଲେ 2024 ନିର୍ବାଚନ ପୂର୍ବରୁ ସିଏଏ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯାଉଛନ୍ତି। ସିଏଏ ଲାଗୁ ହେବା ଫଳରେ ଅବୈଧ ଭାବରେ ଦେଶରେ ରହୁଥିବା ଅଣମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ମିଳିବ ନାଗରିକତାର ଅଧିକାର। ରାଜଧାନୀରେ ମାତିଛନ୍ତି ପାହାଡ଼ି ଲୁଟେରା ଗ୍ୟାଙ୍ଗ। କମିଶନରେଟ୍ ପୋଲିସ କବ୍ଜାରେ 3 ପାହାଡ଼ି ଗ୍ୟାଙ୍ଗ। 8 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଗିରଫ ସବୁ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। ମୋ ବସ୍ ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏମାନେ ଲୁଟପାଟ କରୁଥିଲେ। ଏମାନେ ଭିନ୍ନ ଭିନ୍ନ କୌଶଳରେ ଲୁଟୁଥିଲେ ଟଙ୍କା ଏବଂ ମୋବାଇଲ। ଗିରଫ ପରେ ସେମାନଙ୍କଠାରୁ 22ଟି ଫୋନ୍ ଏବଂ 1,30,000 ଟଙ୍କା ଜବତ ହୋଇଛି। ବିଶେଷ ଭାବେ ଲୋକଙ୍କୁ ଲୁଟିବା ପାଇଁ ଏମାନେ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସୁଥିଲେ। ଏମାନଙ୍କ ନାଁରେ ରାଜ୍ୟ ଏବଂ ରାଜ୍ୟ ବାହାରେ ରହିଛି ଅନେକ ଅପରାଧିକ ମାମଲା। ଏହି ଗ୍ୟାଙ୍ଗରେ ଆହୁରି କିଛି ସଦସ୍ୟ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି କମିଶନରେଟ୍ ପୋଲିସ। ଲୋଅର ସୁକ୍ତେଲ ବଲାଙ୍ଗୀରରେ ରୂପାନ୍ତର ଆଣିବ। 1 ଲକ୍ଷ ଏକର ଜମିକୁ ପାଣି ମିଳିବ। 70,000 ଲୋକେ ପିଇବା ପାଣି ପାଇପାରିବେ। ଚାଷୀ ରାଜ୍ୟ ଅର୍ଥନୀତିର ସାରଥୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ସବୁବେଳେ ରହିଛି। କାଳିଆ ଯୋଜନା ମାଧ୍ୟମରେ ଚାଷୀ ଉପକୃତ ହେଉଛନ୍ତି। ଏହି ପ୍ରକଳ୍ପ ପାଇଁ ଲୋକଙ୍କ ତ୍ୟାଗକୁ ସମ୍ମାନ ଜଣାଇଛନ୍ତି ନବୀନ। 5ଟି ଅଧ୍ୟକ୍ଷ ମୋ ନିର୍ଦ୍ଦେଶରେ ଅଗଷ୍ଟରେ ବଲାଙ୍ଗୀର ଆସିଥିଲେ। ଆପଣମାନଙ୍କ ସହିତ ବିକାଶ ନେଇ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଖେଳର ଉନ୍ନତି ପାଇଁ ଅନେକ ପ୍ରକଳ୍ପ ଆରମ୍ଭ ହୋଇଛି। 2773 କୋଟି ଟଙ୍କାର ଏହି ସୁକ୍ତେଲ ପ୍ରକଳ୍ପ ଯୋଗୁଁ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର 1 ଲକ୍ଷ ଏକର ଜମି ଜଳସେଚିତ ହୋଇପାରିବ। ଦୁଇ ଜିଲ୍ଲାର 80,000 ଚାଷୀ ଉପକୃତ ହେବେ। ଏହା ସହିତ ଏହି ପ୍ରକଳ୍ପ ଜରିଆରେ ବଲାଙ୍ଗୀର ଏବଂ ପାଟନାଗଡ଼ ସହରବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ସୁକ୍ତେଲ ପ୍ରକଳ୍ପର ଲୋକାର୍ପଣ କରିବା ସହିତ 305 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅନ୍ୟ 69ଟି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି ନବୀନ। ଏହା ସହିତ 2220 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 112ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଫସିବା ଘଟଣା। ସୁରକ୍ଷିତ ଭାବରେ ଜହ୍ନିକୁଦା ଘାଟରେ ପହଞ୍ଚିଲା ଯାତ୍ରୀବାହୀ ଡଙ୍ଗା। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଡଙ୍ଗାର ମେସିନ୍ ଖରାପ ହେବା ଯୋଗୁଁ ଡଙ୍ଗାଟି ଫସି ରହିଥିଲା। ଆଉ ଡଙ୍ଗାରେ ଅଛନ୍ତି 25 ଯାତ୍ରୀ। ସାତପଡ଼ାଠାରୁ 10:30ରେ ଯାତ୍ରୀମାନଙ୍କୁ ନେଇ ଚିଲିକା ଦେଇ ଜହ୍ନିକୁଦା ଘାଟ ନିକଟକୁ ବାହାରିଥିଲା। ମଇସା ଗାଁ ନିକଟ ଚିଲିକା ମଝିରେ ଅଟକି ରହିଥିଲା ଯାତ୍ରୀବାହୀ ଡଙ୍ଗା। ଉଦ୍ଧାର କରିବା ପାଇଁ ଯାତ୍ରୀମାନେ ନିବେଦନ କରିଥିଲେ। ପୁଣି ଉପରମୁହାଁ କରୋନା। ଗତ 24 ଘଣ୍ଟାରେ ଦେଶରେ ଆଉ 602ଟି ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 5 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର ଭାଇରସ। ସେଭଳି ରାଜ୍ୟରେ ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 27କୁ ବୃଦ୍ଧି ପାଇଛି। ସେ ମଧ୍ୟରୁ ଜଣେ ବୟସ୍କା ମହିଳା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟମାନେ ଘରେ ଆଇସୋଲେସନରେ ଅଛନ୍ତି। ଏହା ସହିତ ସାରା ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4440କୁ ବୃଦ୍ଧି ପାଇଛି। ସେପଟେ ସାରା ଦେଶରେ କରୋନା ସବ୍ ଭାରିଆଣ୍ଟ JN.1ର ଦ୍ରୁତ ସଂକ୍ରମଣ ହେବାରେ ଲାଗିଛି। ଦେଶରେ ଏହି ସବ୍ ଭାରିଆଣ୍ଟ ସଂଖ୍ୟା 300 ପାର କରିଛି। ସେଥିମଧ୍ୟରୁ କେବଳ କେରଳରେ 47% JN.1 ଚିହ୍ନଟ ହୋଇଛନ୍ତି। କେରଳରେ 147, ଗୋଆରେ 51, ଗୁଜରାଟରେ 34, ମହାରାଷ୍ଟ୍ରରେ 26, ତାମିଲନାଡୁରେ 22, ଦିଲ୍ଲୀରେ 16 ଏବଂ କର୍ଣ୍ଣାଟକରେ 8 JN.1 sub variant ଚିହ୍ନଟ ହୋଇସାରିଲେଣି। ଏହି ସବ୍ ଭାରିଆଣ୍ଟ ଦେଶର 10 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ମାଡ଼ି ସାରିଲାଣି। ଚାଲିଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ କାମ। ଜାନୁଆରୀ 17ରେ ହେବ ଲୋକାର୍ପଣ। ପ୍ରକଳ୍ପ ଭିତରେ ରହିଛି ଅନେକ ସୌନ୍ଦର୍ଯ୍ୟ କାମ। ସେ ଭିତରେ ଦୃଶ୍ୟମାନ ହେଲା ଶ୍ରୀମନ୍ଦିରର ମେଘନାଦ ପାଚେରୀ। ପୂର୍ବରୁ ଏହା ଦୋକାନ ବଜାର, ବିଭିନ୍ନ ମନ୍ଦିର କବ୍ଜାରେ ଥିବାରୁ ସମ୍ପୂର୍ଣ୍ଣ ମେଘନାଦ ପାଚେରୀ ଦେଖିପାରୁନଥିଲେ ଭକ୍ତ। ଚାଲିଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟ। ଜାନୁଆରୀ 17 ତାରିଖରେ ହେବ ଲୋକାର୍ପଣ। ପ୍ରକଳ୍ପ ଭିତରେ ରହିଛି ଅନେକ ସୌନ୍ଦର୍ଯ୍ୟମାନର କାମ ଏବଂ ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବା ନେଇ ଆଶା କରାଯାଉଛି। ପରିକ୍ରମା ପ୍ରକଳ୍ପ ମାର୍ଗ ଲୋକାର୍ପଣ ଉତ୍ସବକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। 9 ଭାଗରେ ନିର୍ମାଣ ହୋଇଛି ଐତିହ୍ୟ କରିଡର। ମେଘନାଦ ପାଚେରୀଠାରୁ 7 ମିଟର ରହିଛି ବଫର ଜୋନ୍। ଏହା ମଧ୍ୟରୁ 2 ମିଟର ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ, 5 ମିଟର 1 ଫୁଟ ଉଚ୍ଚ ବିଶିଷ୍ଟ ପିଣ୍ଡି ଏବଂ ସବୁଜ ବଳୟ ସୃଷ୍ଟି କରାଯାଇଛି। ଏହା ଦୁଇ ପାର୍ଶ୍ୱରେ ଗଛ ଲଗାଯିବ। ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଛାଇ ପ୍ରଦାନ କରିବାରେ ସହାୟକ ହେବ। ଏହା ପରବର୍ତ୍ତୀ 10 ମିଟର ଜନସାଧାରଣଙ୍କ ସୁବିଧା ପାଇଁ ବ୍ୟବସ୍ଥା ରହିବ। ୟୁଟ୍ୟୁବରେ ପାଇଲେ ପ୍ରେରଣା। ପନିପରିବା ଚାଷ ଛାଡ଼ି ଆରମ୍ଭ କଲେ ଥାଇଲାଣ୍ଡ ମିସ୍ ଇଣ୍ଡିଆ କୋଳି ଚାଷ। ନା ଯେମିତି, ଏହି କୋଳିର ସ୍ୱାଦ ମଧ୍ୟ ଠିକ୍ ସେମିତି। ଦେଖିବା ପାଇଁ ଲାଲ ସେଓ ଭଳି ଏହି କୋଳିକୁ ଯିଏ ଥରେ ଚାଖିଛି, ସେ ପୁଣି ଏହାକୁ ଖୋଜିଛି। ଏଠାରେ ସେ ବଲ୍ ସୁନ୍ଦରୀ, ମିସ୍ ଇଣ୍ଡିଆ, ରେଡ୍ ଆପଲ ଭଳି ଉନ୍ନତ କିସମର ଅତି ମିଠା ଥାଇଲାଣ୍ଡ କୋଳି ଚାଷ କରିଛନ୍ତି। ପାରମ୍ପରିକ ପନିପରିବା ଚାଷ କରି ଛାଡ଼ି 7 ଏକର ଜମିରେ ଏକ 3 ବର୍ଷ ଧରି ଥାଇଲାଣ୍ଡ କୋଳି ଚାଷ କରି ଲାଭବାନ ହୋଇପାରିଛନ୍ତି କେନ୍ଦୁଝର ପାଟଣାର ଯୁବଚାଷୀ ପ୍ରମୋଦ କୁମାର ସାହୁ। ଗତବର୍ଷ ସେ 25 କ୍ୱିଣ୍ଟାଲ କୋଳି ବିକ୍ରି କରିଥିବା ବେଳେ ଏବର୍ଷ 50 କ୍ୱିଣ୍ଟାଲ କୋଳି ବିକ୍ରି କରି 5 ଲକ୍ଷ ଟଙ୍କା ରୋଜଗାର କରିବା ଆଶା ରଖିଛନ୍ତି। କୋଳିର ସ୍ୱାଦ ଏମିତି ଯେ ଏହାକୁ ବିକ୍ରି କରିବା ପାଇଁ ତାଙ୍କୁ ବାହାରକୁ ଯିବା ପାଇଁ ପଡ଼ିନଥାଏ। ଫାର୍ମରେ ହିଁ ସବୁ ବିକ୍ରି ହୋଇଯାଇଥାଏ ବୋଲି ପ୍ରମୋଦ କହିଛନ୍ତି। ପ୍ରମୋଦ ପ୍ରଥମେ ନିଜ ଫାର୍ମ ହାଉସ୍ରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିଲେ। ହେଲେ ଏଥିରୁ ମନଲାଖି ଲାଭ ନ ହେବାରୁ ୟୁଟ୍ୟୁବ୍ ଦେଖି 3 ବର୍ଷ ପୂର୍ବେ ସେ ଥାଇଲାଣ୍ଡରୁ ଅନଲାଇନ୍ ଜରିଆରେ ଚାରା ପିଛା 200 ଟଙ୍କା ହିସାବରେ 600 ଚାରା 1,20,000 ଟଙ୍କା ଖର୍ଚ୍ଚ କରି ମଗାଇଥିଲେ। ଆଉ ଏହାପରେ ସେ ପଛକୁ ଫେରି ଚାହିଁନାହାନ୍ତି। ବର୍ଷକୁ ବର୍ଷ ଏହାର ଉତ୍ପାଦନ ବଢ଼ି ଚାଲିଥିବା ବେଳେ ସେହି ପରିମାଣରେ ଲାଭ ମଧ୍ୟ ବଢ଼ି ଚାଲିଛି। ପକ୍ଷୀଙ୍କ ଦାଉରୁ କୋଳିକୁ ରକ୍ଷା କରିବା ପାଇଁ ସେ ଗଛ ଉପରେ ନେଟ୍ ଲଗାଇଛନ୍ତି। ଥାଇଲାଣ୍ଡ କୋଳି ସହିତ ନିଜ ପ୍ରଚେଷ୍ଟାରେ ସେ ଏଠାରେ ଧାନ ଚାଷ ସହିତ ସ୍ୱତନ୍ତ୍ର କିସମର ଆମ୍ବ ଚାଷ ମଧ୍ୟ କରୁଛନ୍ତି। ଏଥିରେ ପ୍ରମୋଦଙ୍କ ପୁରା ପରିବାର ସହଯୋଗର ହାତ ବଢ଼ାଇଛନ୍ତି। ଆନ୍ଦୋଳନରୁ ଓହରିଲେ ଟ୍ରକ୍ ଡ୍ରାଇଭର। କେନ୍ଦ୍ର ଗୃହ ସଚିବଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛି ଟ୍ରକ୍ ଡ୍ରାଇଭର ସଂଘ। ହିଟ୍ ଆଣ୍ଡ ରନ୍ର ନୂଆ ଆଇନ ଲାଗୁ ହେବା ପୂର୍ବରୁ ସେମାନଙ୍କ ଦାବି ପ୍ରତି ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ ସଚିବ ଅଜୟ ଭଲ୍ଲା। ଏହାପରେ ଆନ୍ଦୋଳନରୁ ହଟିଛନ୍ତି ଟ୍ରକ୍ ଡ୍ରାଇଭର। କେନ୍ଦ୍ର ସରକାର ଆଣିଥିବା ହିଟ୍ ଆଣ୍ଡ ରନ୍ ଆଇନକୁ ଗ୍ରହଣ କରିବା ପାଇଁ ନାରାଜ ଥିଲେ ଟ୍ରକ୍ ଡ୍ରାଇଭର। ଯଦି କୌଣସି ସମୟରେ ଦୁର୍ଘଟଣା ଘଟେ, ସେମାନେ 7 ଲକ୍ଷ ଟଙ୍କା କେଉଁଠୁ ଆଣିବେ ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ 10 ବର୍ଷର ଜେଲ୍ ଦଣ୍ଡ ନିୟମକୁ ମଧ୍ୟ ବିରୋଧ କରିଛନ୍ତି। All India Motor Transport Association କହିଥିଲା କି ସରକାର ପ୍ରଥମେ ଏ ବାବଦରେ ସଂଘ ସହିତ ଆଲୋଚନା କରିବା ଦରକାର ଥିଲା। ଏହାର ପ୍ରତିବାଦ କରି 3 ଦିନିଆ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ ତୈଳ ପରିବହନ କରୁଥିବା ଟ୍ରକ୍ ଡ୍ରାଇଭର। ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଥିଲା।
ଗତକାଲି ସ୍ଥିତି ଏଭଳି ହୋଇଥିଲା ଯେ ଅନେକ ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିଲା। ଲାଇନ୍ ଲଗାଇ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିଲେ ଗାଡ଼ି ଚାଳକ। ପାଟନାରୁ ପଞ୍ଜାବ ରାସ୍ତାକୁ ଓହ୍ଲାଇଥିଲେ ଟ୍ରକ୍ ଡ୍ରାଇଭର। ବିଶେଷ କରି ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ହିମାଚଳ ପ୍ରଦେଶର ଟ୍ରକ୍ ଡ୍ରାଇଭରମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଛାଡ଼ିଦେବାରୁ ନିର୍ଦ୍ଧୁମ ଛେଚା ଖାଇଲେ ପୋଲିସ ଅଧିକାରୀ। ସୁବର୍ଣ୍ଣପୁର ବ୍ଲକ ଟ୍ରାଫିକ୍ ଛକରେ ଦୁର୍ଘଟଣା ଘଟାଇ ଦୁଇ ବାପ ପୁଅଙ୍କ ଜୀବନ ନେଲା ହାଇୱା। ଘଟଣା ଫଳରେ ସ୍ଥାନୀୟ ଲୋକଙ୍କ ହୋ ହଲ୍ଲା ହେଲା। ମୃତଦେହ ଘଟଣାସ୍ଥଳରେ ପଡ଼ିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ସୁବର୍ଣ୍ଣପୁର ଏସ୍ଡିପିଓ ଛାଡ଼ିଦେବାରୁ ଉତ୍ତେଜନା ଦେଖାଦେଇଥିଲା। ଦୁର୍ଘଟଣା ଘଟାଇଥିବା ସହିତ ଦୁଇ ଜଣଙ୍କ ଜୀବନ ନେଇଥିବା ଗାଡ଼ିକୁ ପୋଲିସ କିଭଳି ଛାଡ଼ିଦେଲା ବୋଲି ପ୍ରଶ୍ନ କରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଏସ୍ଡିପିଓଙ୍କୁ ନିର୍ଦ୍ଧୁମ ପିଟିଥିଲେ। ତା ସହିତ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପୋଲିସର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶା ପ୍ରତି କେନ୍ଦ୍ରୀୟ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ନିର୍ବାଚନରେ ଦଳ ଏହାକୁ ପ୍ରସଙ୍ଗ କରିବ। ତୃଣମୂଳ ସ୍ତରରୁ ଏହାକୁ ବିରୋଧ କରାଯିବ। ନିଜର ହକ୍ ପାଇଁ କେନ୍ଦ୍ରକୁ ବାଧ୍ୟ କରାଯିବ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ରେଳବାଇ ବିକାଶ କ୍ଷେତ୍ରରେ କେନ୍ଦ୍ରୀୟ ଅବହେଳା, ଧାନ ସଂଗ୍ରହରେ ବିକେନ୍ଦ୍ରୀକରଣ ଆଦି ପ୍ରସଙ୍ଗରେ କେନ୍ଦ୍ରକୁ ଜବାବ ମଗାଯିବ ବୋଲି ବିଜେଡିର ବରିଷ୍ଠ ନେତା ତଥା ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା କହିଛନ୍ତି। ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ସଞ୍ଜୟ। ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଅବସରରେ ପ୍ରତି ପରିବାର ନିଜ ଘରୁ ମୁଠାଏ ଚାଉଳ ଏବଂ ଗୋଟିଏ ଗୁଆ ଦାନ କରି ଏଥିରେ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଶିଭମ ମଲ୍ଟିସ୍ପେଶାଲିଟି ହସ୍ପିଟାଲ ସାଲେପୁର କଳାଜିନିଠାରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର ଜଣାଶୁଣା ସ୍ନାୟୁରୋଗ ବିଭାଗର ଡାକ୍ତର ପ୍ରଫେସର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀଙ୍କ ପୃଷ୍ଠପୋଷକତାରେ ଏହି ହସ୍ପିଟାଲ ସାକାର ହୋଇଛି। ହସ୍ପିଟାଲ ପକ୍ଷରୁ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, କଟକ ସଦର ବିଧାୟକ ପ୍ରଶାନ୍ତ ବେହେରା, ମୋ ସ୍କୁଲ ଅଧ୍ୟକ୍ଷ ଆକାଶ ଦାସ ନାୟକ, ନବୀନ ଓଡ଼ିଶା ଭଦ୍ରକ ଜିଲ୍ଲା ସଂଯୋଜକ ସଞ୍ଜୟ ଦାସ ବର୍ମା, ଯୁବନେତା ବିଷ୍ଣୁରଞ୍ଜନ ଖଟେଇ ପ୍ରମୁଖ ଯୋଗ ଦେଇଥିଲେ। ସେଭଳି ରଶ୍ମିକାନ୍ତ ପ୍ରଧାନ, ପରୀକ୍ଷିତ ବେହେରା, ରାଜୀବ ନାୟକ, ପ୍ରମୋଦ ସାହୁ, ପ୍ରମୋଦ ରାଉତରାୟ, ସ୍ୱରୂପ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ହସ୍ପିଟାଲ ହେବା ଫଳରେ ଅନେକ ଜଟିଳ ରୋଗର ଚିକିତ୍ସା ହୋଇପାରିବ। ଫିଜିଓଥେରାପି ଭଳି ଚିକିତ୍ସା ସୁବିଧା ମିଳିବା ସହିତ ରୋଗାକ୍ରାନ୍ତଙ୍କୁ ଡୋର ଷ୍ଟେପ୍ ସର୍ଭିସ ମଧ୍ୟ ଯୋଗାଇ ଦିଆଯିବ ବୋଲି ଶିଭମ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶିକା ଡାକ୍ତର ସୋନାଲି ସ୍ୱାଇଁ କହିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଦାୟିତ୍ୱରେ ଥିବା ଏଏସ୍ଆଇ କର୍ମଚାରୀଙ୍କ ବିରୁଦ୍ଧରେ ଆସିଲା ସାଂଘାତିକ ଅଭିଯୋଗ। ପର୍ଯ୍ୟଟକଙ୍କୁ ଟିକେଟ୍ ମିଳୁନଥିବା ବେଳେ କରାଯାଉଛି ଟିକେଟ୍ର କଳାବଜାରୀ। ଏଏସ୍ଆଇ କର୍ମଚାରୀ ଟିକେଟ୍କୁ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେପଟେ ପର୍ଯ୍ୟଟକଙ୍କ ପାଇଁ ଯେଉଁଭଳି ବ୍ୟବସ୍ଥା ରହିବା କଥା ସେଭଳି ବ୍ୟବସ୍ଥା ନଥିବା ଅଭିଯୋଗ ଆଣିଛନ୍ତି କୋଣାର୍କ ମନ୍ଦିର ସ୍ୱୀକୃତିପ୍ରାପ୍ତ ଗାଇଡ୍। ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲଚେୟାରର ବ୍ୟବସ୍ଥା ନାହିଁ। ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ବିଦେଶୀ ପର୍ଯ୍ୟଟକ ଅପେକ୍ଷା କରି ରହିବା ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଟିକେଟ୍ କଳାବଜାରୀ ଅଞ୍ଚଳରେ ଗାରିମା ନଷ୍ଟ କରିଛି ବୋଲି ସ୍ଥାନୀୟ ଜନପ୍ରତିନିଧି କହିଛନ୍ତି। ସାମାନ୍ୟ ବଚସାରୁ ବନ୍ଧୁକୁ ମାରିଲା ବନ୍ଧୁ। ଖୋର୍ଦ୍ଧା ଜଙ୍କିଆ ଥାନା ଶଗଡ଼ଭଙ୍ଗା ପଞ୍ଚାୟତ ଭୀମପଡ଼ା ଗାଁରେ ଘଟିଛି ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଛନ୍ତି ରଶ୍ମିରଞ୍ଜନ ବଳିୟାର ସିଂ। ଗତକାଲି ନିକଟସ୍ଥ ଚମ୍ପତିପୁର ଗାଁକୁ ରଶ୍ମିରଞ୍ଜନ ନିଜ ବନ୍ଧୁଙ୍କ ସହିତ ଏକ ନାଟକରେ ଅଭିନୟ ପାଇଁ ଯାଇଥିଲେ। ରାମ ନାଟକରେ ଲବକୁଶ ଜନ୍ମରେ ଉଭୟ ଅଭିନୟ କରି ଫେରୁଥିଲେ। ତେବେ ଏହି ନାଟକରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ତେବେ ଘରେ କେହି ନଥିବା ବେଳେ ରଶ୍ମିଙ୍କୁ ପିଟି ପିଟି ମାରି ଦେଇଥିଲା ଅଭିଯୁକ୍ତ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ଡିପିଓ, ଜଙ୍କିଆ ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। 2024 ହେଉଛି ନିର୍ବାଚନୀ ବର୍ଷ, ତେଣୁ ସବୁ ଦଳ ପାଇଁ ଚ୍ୟାଲେଞ୍ଜ ଅଧିକ। ଏଥର ବିଜେଡି ସରକାରକୁ ବିଦା କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବୁଥ୍ ସ୍ତରରେ ସଂଗଠନ ଏବଂ 1 କୋଟି ଘର ସହିତ ପ୍ରତ୍ୟକ୍ଷ ସମ୍ପର୍କ ମାଧ୍ୟମରେ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ଜାନୁଆରୀ 5ରୁ ବିଜେପି ଆନ୍ଦୋଳନାତ୍ମକ, ସାଂଗଠନିକ ଏବଂ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରିବ ବୋଲି କୁହାଯାଇଛି। ସେପଟେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି, ଯେଉଁ ଦଳରେ ସ୍ୱାଧୀନତା ଏବଂ ସୁଯୋଗ ଥାଏ ସେଠାରେ ଟିକେଟ୍ ପାଇଁ ଲବି ଅଧିକ। ହେଲେ ଦଳ କ୍ଷମତାରେ ନାହିଁ, ସମ୍ବଳ ବି ନାହିଁ, ଯାହାକି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଦଳ କିଭଳି ତୃତୀୟରୁ ପ୍ରଥମ ସ୍ଥାନକୁ ଯିବ ତାହା ବଡ଼ ଆହ୍ୱାନ। ସେପଟେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିକାଶ ଦିନିକିଆ ନୁହେଁ କି ବିଜେଡି 6 ମାସିଆ ଚଢ଼େଇ ନୁହେଁ।
24 ନିର୍ବାଚନରେ ବି ଲୋକେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା ରଖିବେ। ବିଜେପି ଏବଂ କଂଗ୍ରେସ ଦିଲ୍ଲୀ ନେତୃତ୍ୱ ଏବେ ଓଡ଼ିଶାକୁ ଫୋକସ୍ କରିଛନ୍ତି। ହେଲେ ଆମ ଓଡ଼ିଶା ଆମର ସବୁବେଳେ ଫୋକସ୍ରେ ରହିଛି। ଦେଶରେ ମୋଦି ଚେହେରା କାମ କରୁଥିବା ବେଳେ ଓଡ଼ିଶାରେ ତାହା ନାହିଁ। 1857 ମସିହାରେ ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମରେ ଦେଶ ଏବଂ ମାତୃଭୂମିର ସୁରକ୍ଷା ପାଇଁ ଇଂରେଜମାନଙ୍କ ସହିତ ଲଢ଼େଇ କରି ଶହୀଦ ହୋଇଥିଲେ ବରଗଡ଼ ଜିଲ୍ଲା ଘେଁସ ଜମିଦାର ମାଧୋ ସିଂ ଏବଂ ତାଙ୍କ ଚାରି ପୁତ୍ର ଫଟେ ସିଂ, କୁନ୍ଦେଲ ସିଂ, ଐରେ ସିଂ ଏବଂ ବୈରୀ ସିଂ। 1858 ମସିହା ଡିସେମ୍ବର 31 ତାରିଖରେ ଘେଁସ ଜମିଦାର ମାଧୋ ସିଂଙ୍କୁ ଫାଶୀ ଦିଆଯାଇଥିଲା। ସ୍ୱାଧୀନତା ସଂଗ୍ରାମରେ ଗୋଟିଏ ପରିବାରରୁ ପିତାଙ୍କ ସହିତ ଚାରି ପୁତ୍ର ନିଜ ଜୀବନକୁ ବାଜି ଲଗାଇ ଶହୀଦ ହେବା ଘଟଣା ବିରଳ। ହେଲେ ସେହି ଶହୀଦ ବୀରଙ୍କ ଜନ୍ମପୀଠ ଏବଂ ସେମାନଙ୍କ ଦାୟଦ ବାସସ୍ଥାନ ଏବେ ଅବହେଳିତ। ଶହୀଦ ପରିବାରକୁ ନା ମିଳୁଛି ସରକାରୀ ସହାୟତା, ନା ଜାତୀୟ ସ୍ତରର ମାନ୍ୟତା। ଡିସେମ୍ବର 31 ତାରିଖ ଶହୀଦ ଦିବସ ଉତ୍ସବ ପାଳନ ସମୟରେ ମାଳ ମାଳ ନେତା ଅଧିକାରୀ ଆସନ୍ତି, ଗଦା ଗଦା ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଥା ପୂର୍ବମ ତଥା ପରମ ନୀତିରେ ଶହୀଦ ପୀଠଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଥାଏ। ଶହୀଦ ପରିବାରକୁ ନା ମିଳେ ସରକାରୀ ସହାୟତା, ନା ପେନ୍ସନ୍। ଶହୀଦମାନଙ୍କ ଅସ୍ତ୍ରଶସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ମ୍ୟୁଜିୟମ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ 4 ବର୍ଷ ପରେ ବି ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବୀର ଶହୀଦମାନଙ୍କୁ ଜାତୀୟ ସ୍ତରର ମାନ୍ୟତା ଦିଆଯିବା ସହିତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପାଠ୍ୟପୁସ୍ତକରେ ଶହୀଦଙ୍କ ଜୀବନୀ ଉଲ୍ଲେଖ କରିବା ପାଇଁ ଦାବି କରିଛି ବରଗଡ଼ ସାମ୍ବାଦିକ ସମୂହ ଏବଂ ଶହୀଦ ପରିବାର। ପ୍ରଥମ ଦିନରେ ରାଜ୍ୟର 5ଟି ସ୍ଥାନକୁ ପୁରୀ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାଗୁଡ଼ିକୁ ପ୍ରତ୍ୟେକ ଲେଖାଏଁ 28,000 ଖଣ୍ଡ ପାଠ୍ୟପୁସ୍ତକ ପଠାଯାଇଛି। ଏ ପରିପ୍ରେକ୍ଷୀରେ ରାଜ୍ୟର ମୋଟ 314 ବ୍ଲକର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଜାତୀୟକରଣ ପାଠ୍ୟପୁସ୍ତକ ବିତରଣ କରାଯିବ। ପ୍ରଥମ ଦିନରେ 5ଟି ଜିଲ୍ଲା ଅର୍ଥାତ୍ ପୁରୀ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁରକୁ ପ୍ରତ୍ୟେକ ଲେଖାଏଁ 28,000 ଖଣ୍ଡ ପାଠ୍ୟପୁସ୍ତକ ପଠାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ସେଭଳି ବେସରକାରୀ ବିଶ୍ୱବିଦ୍ୟାଳୟରେ କ୍ଷମା କରିବେ, ସେଭଳି ବେସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ଏବର୍ଷ ଜାତୀୟକରଣ ପାଠ୍ୟପୁସ୍ତକ ମାଗଣାରେ ବିତରଣ କରାଯିବା ନେଇ ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ମୋଟ 2.5 କୋଟି ପାଠ୍ୟପୁସ୍ତକ, 5 କୋଟି କାର୍ଯ୍ୟପୁସ୍ତିକା ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ବିତରଣ କରିବାର ଅଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ସେପଟେ ଯୁକ୍ତ 2 ପ୍ରାକ୍ଟିକାଲ ଏବଂ ଥିଓରି ପରୀକ୍ଷା ପାଇଁ ଶୁଭେଚ୍ଛା ଦେଇଛନ୍ତି ମନ୍ତ୍ରୀ। ପିଲାମାନେ ସ୍ଥିର ଚିତ୍ତରେ ପରୀକ୍ଷା ଦେବା ପାଇଁ ବାର୍ତ୍ତା ଦେବା ସହିତ କେବଳ ଏଥର ନୁହେଁ, ସବୁଥର ପରୀକ୍ଷାରେ ସ୍ୱଚ୍ଛତା ପାଇଁ ବିଭାଗ ସିସିଟିଭି ସର୍ଭେଲାନ୍ସକୁ ଗୁରୁତ୍ୱ ଦେଇଛି। କୋରାପୁଟ ଜିଲ୍ଲାରେ ଲାଗି ରହିଛି ଶୀତ। ରାତିରେ 7 ଡିଗ୍ରୀ ତଳେ ପାରଦ ଥିବାବେଳେ ଦିନରେ 18ରୁ 20 ଡିଗ୍ରୀ ରହୁଛି। ସନ୍ଧ୍ୟା ହେଲେ ଘରୁ ବାହାରିବା ମୁସ୍କିଲ। ଆଉ ଶୀତରୁ ରକ୍ଷା ପାଇବା ପାଇଁ ସକାଳୁ ଲୋକେ ନିଆଁ ଜାଳି ଶୀତର ମଜା ନେଉଛନ୍ତି। ଶୀତକୁ ଦୃଷ୍ଟିରେ ରଖି କୋରାପୁଟରେ ଜମୁଛି ଶୀତବସ୍ତ୍ର ବ୍ୟବସାୟ। କୋରାପୁଟ ସହରରେ ରହିଥିବା ପୁରାତନ ତିବ୍ବତିଆନ ନେପାଳୀ ମାର୍କେଟରେ ଶୀତବସ୍ତ୍ର କିଣିବା ପାଇଁ ଏବେ ଗ୍ରାହକଙ୍କ ଭିଡ଼ ଜମୁଛି। ତିବ୍ବତିଆନ ନେପାଳୀ ମାର୍କେଟ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟର ବୋଲି କୁହାଯାଉଛି। ମାର୍କେଟରେ 30ରୁ ଅଧିକ ଶୀତବସ୍ତ୍ର ଦୋକାନ ରହିଛି। ଶୀତ ବଢ଼ିବା ପରେ ଜ୍ୟାକେଟ, ଟୋପି, ବ୍ଲାଙ୍କେଟ, ଗ୍ଲୋଭ୍ସର ଚାହିଦା ବଢ଼ିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ଙ୍କ ପାଇଁ ଶୀତବସ୍ତ୍ର କିଣୁଛନ୍ତି ଲୋକେ। ଶୀତ ହେଉ କି ବର୍ଷା, ଗମନାଗମନ ପାଇଁ ଡଙ୍ଗା ହିଁ ଭରସା। ମାତ୍ର ଗୋଟିଏ ଡଙ୍ଗାରେ ହେଉଛନ୍ତି ଯାତାୟାତ, ତାହା ପୁଣି କୌଣସି ଯାତ୍ରୀଙ୍କ ଦେହରେ ଲାଇଫ୍ ଜ୍ୟାକେଟ ବି ନାହିଁ। ଡଙ୍ଗା ଚଳାଚଳ ପାଇଁ ପଞ୍ଚାୟତରେ ନିଲାମ ହେଉଛି। ପଞ୍ଚାୟତକୁ ଧାର୍ଯ୍ୟ ପ୍ରାପ୍ୟ ଦେଇ ଡଙ୍ଗା ଚଳାଉଛନ୍ତି, ଅଥଚ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀମାନେ ମହାନଦୀ ପାର ହେଉଛନ୍ତି। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପୂଝାରୀପାଲି ଗାଁ ନିକଟରେ ଥିବା ମହାନଦୀ ଜଳଭଣ୍ଡାରର ଦୃଶ୍ୟ। 1952 ମସିହାରେ ହୀରାକୁଦ ନଦୀବନ୍ଧ ହେବା ପରେ ମହାନଦୀ ପାର୍ଶ୍ୱରେ ଥିବା ଗାଁ ଜଳଭଣ୍ଡାରରେ ଲୀନ ହୋଇଯାଇଥିଲା। ଜଳଭଣ୍ଡାର ହେବା ଦ୍ୱାରା ଲୋକେ ଗାଁ ଛାଡ଼ି ବିସ୍ଥାପିତ ହେଲେ, କିନ୍ତୁ ଗମନାଗମନ ପାଇଁ ଆଜି ବି ଲୋକେ ଅନେକ ସମସ୍ୟାର ସାମ୍ନା କରୁଥିବା ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପୂଝାରୀପାଲିରୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଜରିମୁଲିକୁ ସେତୁ ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। ସେତୁ ନିର୍ମାଣ ହେଲେ 100 କିଲୋମିଟର ବଦଳରେ ଲୋକେ ମାତ୍ର 7 କିଲୋମିଟରରେ ଯାତାୟାତ କରିପାରିବେ ବୋଲି କହିଛନ୍ତି। ଦୁଇଟି ବ୍ଲକ ମଧ୍ୟରେ ଯୋଗାଯୋଗ ପାଇଁ ଲୋକେ ଅନେକ ଥର ଦାବି କରିଛନ୍ତି, ହେଲେ ବର୍ତ୍ତମାନ ତାହା କେବଳ ଟେଣ୍ଡରରେ ସୀମିତ ରହିଯାଇଥିବା ଅଭିଯୋଗ ହୋଇଛି। ସେତୁ ନିର୍ମାଣ ପାଇଁ 268 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲେ ମଧ୍ୟ କାମ ଆରମ୍ଭ ହେଉନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ କାର୍ଯ୍ୟ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ବରଗଡ଼ ସାଂସଦ। ସେତୁ ନିର୍ମାଣ ନେଇ ଟେଣ୍ଡର ପ୍ରକ୍ରିୟା ପରେ ଟିକିଏ ଆଶ୍ୱସ୍ତ ଅନୁଭବ କରିଛନ୍ତି ଲୋକେ। ତେବେ କେବେ କାର୍ଯ୍ୟ ଆରମ୍ଭ ହେଉଛି ତାକୁ ନେଇ ପ୍ରଶ୍ନ।
22 ଟିକିଆ ହାତୀପଲ ଭାଙ୍ଗିଲେ 10ଟି ଘର। ହାତୀ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀଙ୍କ ଦ୍ୱାରା ବନ କର୍ମଚାରୀ ଅଟକ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ମଙ୍ଗଳପୁର ଡିଆନାଳି ଗାଁ ସମେତ ଧାନବେଣୀ ଗାଁରେ 10ରୁ ଅଧିକ ଘର ଭାଙ୍ଗିଛନ୍ତି ହାତୀପଲ। କେବଳ ଧାନବେଣୀ ଗାଁରେ 4ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି ହାତୀପଲ। ମହାନତା ଦେଖାଇଲା ଜୟ ଜଗନ୍ନାଥ ଟ୍ରକ୍ ଆସୋସିଏସନ। ସଂଘ ପକ୍ଷରୁ ଅନ୍ଧମୁକ ଛାତ୍ରଛାତ୍ରୀଙ୍କୁ ଶ୍ରୀକ୍ଷେତ୍ର ସମେତ 13ଟି ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଏକ ବସ୍ର ଆୟୋଜନ କରିଛି ସଂଘ। ଏଥିରେ ସାର୍ଥକ ଦୃଷ୍ଟିବାଧିତ ଏବଂ ମୂକବଧିର ବିଦ୍ୟାଳୟର 79 ଜଣ ଛାତ୍ରଛାତ୍ରୀ ବୁଲିବା ପାଇଁ ଯାଉଛନ୍ତି। ଏହି ମହାନତା ପାଇଁ ସଂଘର ଅଧ୍ୟକ୍ଷ ସଞ୍ଜୟ ନନ୍ଦ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି ଆର୍ଥିକ ଅନ୍ଧମୁକ ବଧିର ସ୍କୁଲର ଶିକ୍ଷକ। ଅନ୍ଧମୁକ ବଧିର ସ୍କୁଲକୁ ଜୟ ଜଗନ୍ନାଥ ଟ୍ରକର ଆସୋସିଏସନ ଅଧ୍ୟକ୍ଷ ସଞ୍ଜୟ ନନ୍ଦ ଏକ କାର୍ଯ୍ୟକ୍ରମରେ ଯାଇଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲାଇ ନେବା ପାଇଁ ଅନୁରୋଧ କରିଥିଲେ। ତାକୁ ଆଖି ଆଗରେ ରଖି ଜୟ ଜଗନ୍ନାଥ ଟ୍ରକ୍ ଆସୋସିଏସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି ଜେଜେଟିଏ ଅଧ୍ୟକ୍ଷ। ପାଖେଇ ଆସିଲାଣି ବରଗଡ଼ ଧନୁଯାତ୍ରା। ଜାନୁଆରୀ 15ରୁ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚ ହେବାକୁ ଥିବାବେଳେ ଆରମ୍ଭ ହୋଇଯାଇଛି ନାଟ୍ୟ ଆଖଡ଼ା। ନୂଆବର୍ଷରେ ବରଗଡ଼ ଗାନ୍ଧୀଛକ ନିକଟ କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି ଆଖଡ଼ା। ନାଟ୍ୟ ଆଖଡ଼ାକୁ ବରଗଡ଼ ଏଡିଏମ୍, ଧନୁଯାତ୍ରା ସମ୍ପାଦକ ଏବଂ କଂସ ଅଭିନେତା ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା ପରେ ଆରମ୍ଭ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ନାଟ୍ୟ ଆଖଡ଼ା। ପ୍ରଥମ ଦିନରେ ମହାରାଜ ଉଗ୍ରସେନଙ୍କ ସହିତ ମହାନାୟକ ଯୁବରାଜ କଂସ, ବସୁଦେବ, ଦେବକୀ, ନାରଦ, ସେନାପତି, ଅକ୍ରୁର ଏବଂ ସାର୍ତକୀଙ୍କ ହୋଇଛି ନାଟ୍ୟ ଆଖଡ଼ା। ପ୍ରଥମ ଦିନରୁ କଳାକାରଙ୍କ ନିଖୁଣ ଅଭିନୟ ବେଶ୍ ମନ ଛୁଇଁଛି। ଚଳିତ ବର୍ଷ କିଛି ନୂଆ କଳାକାର ସାମିଲ ହୋଇଥିଲେ ମଧ୍ୟ ଏଥର ଯାତ୍ରା ଦର୍ଶକଙ୍କ ହୃଦୟ ଛୁଇଁବ ବୋଲି କଳାକାରମାନେ କହିଛନ୍ତି। ଜାନୁଆରୀ 15ରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ଜାନୁଆରୀ 25 ତଥା 11 ଦିନ ଧରି ଚାଲିବ। ଏଥିପାଇଁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଦିନକୁ 5 ଘଣ୍ଟା ଧରି କଳାକାରମାନେ ଆଖଡ଼ାରେ ରିହର୍ସଲ କରିବେ। ମଞ୍ଚ ଉପରେ ମହାରାଜ କଂସଙ୍କ ନିଖୁଣ ଅଭିନୟ ଦର୍ଶକ ଏବଂ ପର୍ଯ୍ୟଟକମାନଙ୍କୁ ବାନ୍ଧି ରଖିବ ବୋଲି ଧନୁଯାତ୍ରା ମହୋତ୍ସବ କମିଟି ଆଶା ବାନ୍ଧିଛି। 76ତମ ଧନୁଯାତ୍ରାକୁ ଅଧିକ ସରସ, ସୁନ୍ଦର ଏବଂ ଆକର୍ଷଣୀୟ କରାଯିବ ଓ ଏହା ଏକ ଐତିହାସିକ ମହୋତ୍ସବ ହେବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।